ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରୀଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଭକ୍ତି ସ୍ୱରୂପ। ଏହି ଭକ୍ତି ସ୍ୱରୂପ ମାଧ୍ୟମରେ ଆମେ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଭେଟିବାକୁ ଯାଉଛେ, ଯିଏକି ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ଭାବେ ପରିଚିତ। ସେ ହେଉଛନ୍ତି ଗାୟକ ସାରସ ସୁଦର୍ଶନ ମହାପାତ୍ର।
ଓମ୍ ହରି ଓମ୍ ତତ୍ସତ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମର ତ୍ରୀଶକ୍ତି ଭକ୍ତି ସୁଧା ନାମରେ ଗୋଟେ ନୂତନ ଚ୍ୟାନେଲ ବର୍ତ୍ତମାନ ଉଦ୍ଘାଟିତ ହୋଇଛି, ଯାହାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଆମର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର ଓ ଶ୍ରୀଯୁକ୍ତ ଶାଶ୍ଵତ ମିଶ୍ର। ଏହି ଚ୍ୟାନେଲ ପ୍ରାଚୀନ ସାହିତ୍ୟ, କଳା ଓ ସଂସ୍କୃତିକୁ ନେଇ ତାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଗଠନ କରାଯାଇଛି। ମୁଁ ଜଣେ ପାଲା ଗାୟନାଚାର୍ଯ୍ୟ ଭାବରେ ଏ ସମ୍ପର୍କରେ ପାଲାର, ଯେହେତୁ ପାଲା ସବୁଠାରୁ ପ୍ରାଚୀନତମ ସଂସ୍କୃତି, ତେଣୁ ଏ ସଂସ୍କୃତିର ଜଣେ ଧାରକ ଭାବରେ ମୁଁ ପ୍ରଥମତଃ ଏକ ମଙ୍ଗଳାଚରଣ, ଯାହା ପାଲାର ସର୍ବାଦୌ ବୋଲାଯାଇଥାଏ, ତାକୁ ମୁଁ ବର୍ତ୍ତମାନ ଗାୟନ କରୁଛି। ତାହା ହେଲା କ'ଣ ନା, ଯେହେତୁ ଚ୍ୟାନେଲର ନାମ ତ୍ରୀଶକ୍ତି ଭକ୍ତି ସୁଧା, ତେଣୁ ସଂସାରର ଯେଉଁ ତ୍ରିଦେବ, ତିନୋଟି ଶକ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେଇ ତାଙ୍କରି ସମ୍ପର୍କରେ ତାଙ୍କରି ଆଶୀର୍ବାଦ ପାଇବା ପାଇଁ ମୁଁ ପ୍ରଥମେ ମଙ୍ଗଳାଚରଣ ଭାବରେ ପରିବେଷଣ କରୁଛି। ଶ୍ୟାମା ଶ୍ୱେତାରୁଣାଙ୍ଗା ଜଳଧରଣୀଧର ଫୁଲ୍ଲ ପଙ୍କେରୁହସ୍ତାଂ ଭୂମା ସାବିତ୍ରୀ ପତ୍ନ୍ୟା ରଥଚରଣ ପିନା ଉଗ୍ରଓଙ୍କାର ଶସ୍ତ୍ରା ଦେବାଦौ ନେତ୍ରା ଜଗତମନ ସବୁ ଛେଦନ ରକ୍ଷା ପ୍ରୀତ ପାନ୍ତୁ ନିତ୍ୟಂ ହରିହର ବିଧୟ ସ୍ତାର୍କ୍ୟ ହଂସପତ୍ରା। ଆମର ହରି, ହର ଏବଂ ବିଧି, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ହେଉଛନ୍ତି ଜଗତର ତିନୋଟି ଶକ୍ତି, ଯାହାଦ୍ୱାରା ଜଗତ ସମ୍ଭବ ହେଇପାରିଛି। ସୃଷ୍ଟିକର୍ତ୍ତା ହେଉଛନ୍ତି ବେଦର ବ୍ରହ୍ମା, ପାଳନକର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଉଛନ୍ତି ସଦାଶିବ। ସୃଷ୍ଟି ଥିଲେ ସଂହାର ଅଛି, ସଂହାର ନଥିଲେ ସୃଷ୍ଟି ବି ସମ୍ଭବ ହୋଇପାରିବ ନାହିଁ ଏବଂ ସୃଷ୍ଟି ହେବା ପରେ ତାକୁ ହୁଏତ ସ୍ଥାପନ କରିବା ପାଇଁ ବା ତାକୁ ପରିଚାଳନା କରିବା ପାଇଁ ବିଷ୍ଣୁ ମଧ୍ୟ ସେ ଭାବ ଗ୍ରହଣ କରିଛନ୍ତି। ତେଣୁ ଶ୍ୟାମାନି ଶ୍ୱେତାନି ଅରୁଣାନି ଅଙ୍ଗାନି ଦେଶାନି ତେ ଶ୍ୟାମା ଶ୍ୱେତାରୁଣାଙ୍ଗା, ଶ୍ୟାମବର୍ଣ୍ଣ ଅଟନ୍ତି ଏବଂ ମୃତ ଯେ ବିଷ୍ଣୁ, ଶ୍ୱେତକି ଶୁକ୍ଳବର୍ଣ୍ଣ ଅଟନ୍ତି ଏବଂ ମୃତ ଯେ ସଦାଶିବ, ଏବଂ ଅରୁଣକି ରକ୍ତବର୍ଣ୍ଣ ଅଟନ୍ତି ଏବଂ ମୃତ ଯେ ବ୍ରହ୍ମା। ଇଏ ଗଲା ବ୍ରହ୍ମା, ବିଷ୍ଣୁ, ଶିବଙ୍କର ତିନୋଟି ବର୍ଣ୍ଣ। ଶ୍ୟାମା ଶ୍ୱେତାରୁଣାଙ୍ଗା ଜଳେ ଧରଣୀଧର ଫୁଲ୍ଲ ପଙ୍କେ ରୁହସ୍ଥାନ, ଜଳେଷୁ ଧରଣୀଧରେଷୁ ପଙ୍କେ ପଦ୍ମେଷୁ ଅଧିବସତି ଇତି ଜଳେ ଧରଣୀଧର ଫୁଲ୍ଲ ପଙ୍କେ ରୁହସ୍ଥାନ। ଜଳରେ ବାସ କରନ୍ତି ଭଗବାନ ବିଷ୍ଣୁ ଏବଂ ଧରଣୀଧର ପର୍ବତ କୈଳାସ ପର୍ବତରେ ବାସ କରନ୍ତି ଭଗବାନ ଶିବ ଏବଂ ପଦ୍ମରେ ବାସ କରନ୍ତି ଅବ୍ଦୁଧ୍ୱନି ବ୍ରହ୍ମା।
ଇଗଲା ତିନୋଟି ଦେବତାଙ୍କର ବାସସ୍ଥାନ। ମୋ ମା ସାବିତ୍ରୀ ପତ୍ନିଆ, ମା ଚ ଉମା ଚ ସାବିତ୍ରୀ ଯେ ସାଙ୍ଗ ପତ୍ନିଆ ତେ ମୋ ମା ସାବିତ୍ରୀ ପତ୍ନିଆ। ମା ହେଲେ ଲକ୍ଷ୍ମୀ, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀ ଅଟନ୍ତି ପତ୍ନୀ ଭଗବାନ ବିଷ୍ଣୁଙ୍କର। ଉମା କାତ୍ୟାୟିନୀ ଗୌରୀ କାଳୀ ହୈମବତୀଶ୍ୱରୀ, ତେଣୁ ଉମା ଅଟନ୍ତି ପତ୍ନୀ ମହାଦେବଙ୍କର, ସାବିତ୍ରୀ ଅଟନ୍ତି ପତ୍ନୀ ବେଦବର ବ୍ରହ୍ମାଙ୍କର। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଙ୍କର ପତ୍ନୀ ଗଲେ ମୋ ମା ସାବିତ୍ରୀ ପତ୍ନିଆ। ରଥଚରଣ ପିନାକଗ୍ରବଙ୍କାର ଶସ୍ତ୍ରା, ରଥସ୍ୟ ଚରଣ ରଥଚରଣ, ରଥର ଚରଣ ହେଲେ ଚକ୍ର, ଏ ଚକ୍ର ଆୟୁଧ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏବଂ ପିନାକ ଧନୁ ଆୟୁଧ ଅଟେ ସଦାଶିବଙ୍କର। ଓଙ୍କାର ଶାସ୍ତ୍ର ସମ୍ବଳିତ ଯେଉଁ ବେଦ, ସେ ବେଦ ଆୟୁଧ ହେଉଛନ୍ତି ବ୍ରହ୍ମାଙ୍କର। ସେ ଓଙ୍କାର ଶସ୍ତ୍ରା ଦେବାଦୁତ୍କୃଷ୍ଟ ନେତ୍ରା, ଦୁଇ ଆଦ୍ୟୌ ତ୍ରି ଦେବାଦୁତ୍କୃଷ୍ଟ ନେତ୍ରା, ଦୁଇ ନେତ୍ର ବିଶିଷ୍ଟ ଅଛନ୍ତି ଭଗବାନ ବିଷ୍ଣୁ। ତ୍ରିନେତ୍ର ସୂର୍ଯ୍ୟ ଚନ୍ଦ୍ର ଶଶାଙ୍କ, ଇଏ ସୂର୍ଯ୍ୟ ଚନ୍ଦ୍ର ଏବଂ ଅଗ୍ନି, ଇଏ ତିନୋଟି ନେତ୍ର ଧାରଣ କରିଛନ୍ତି ଭଗବାନ ଶିବ। ଅଷ୍ଟନେତ୍ର ଚତୁର୍ମୁଖ, ଚାରି ଦିଗକୁ ବ୍ରହ୍ମାଙ୍କର ଚାରି ମୁଖ, ପ୍ରତ୍ୟେକ ମୁଖରେ ଦୁଇ ଲେଖା ଆଖି, ଏମିତିକା ଅଷ୍ଟ ଆଖି ଇଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର, ତ୍ରିଦେବଙ୍କର ଚକ୍ଷୁ ସଂଖ୍ୟା। ଜଗତ ମନ ସମୁଚ୍ଛେଦନ ଉତ୍ପତ୍ତି ଦକ୍ଷା, ଏମାନଙ୍କର କାର୍ଯ୍ୟ ହେଲା କ'ଣ ନା ଜଗତ ମନ ସମୁଚ୍ଛେଦନ ଉତ୍ପତ୍ତି ଦକ୍ଷା, ଜଗତର ସୃଷ୍ଟିକର୍ତ୍ତା ହେଉଛନ୍ତି ବେଦବର ବ୍ରହ୍ମା ଏବଂ ପାଳନକର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଉଛନ୍ତି ଦେବଦେବ ମହାଦେବ। ପାଳନ ଉତ୍ପତ୍ତି ଦକ୍ଷା ପ୍ରୀତ ପାନ୍ତ ନିତ୍ୟଂ ହରିହର ବିଧୟ, ହରିଚ ହରଚ ବିଧିଚ ତବେ ସମାହାର, ହରିହର ବିଧୟ, ସେଇ ହରି ହର ବିଧି ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ଏବଂ ଶିବ। ସ୍ତାର୍କ୍ଷ୍ୟ ହଂସପତ୍ରା, ଯେଉଁମାନଙ୍କର ସ୍ତାର୍କ୍ଷ୍ୟ ମାନେ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ, ଗୋଟି ବୃଷଭ ସେ ସଦାଶିବଙ୍କର ବାହନ ଏବଂ ହଂସ ବ୍ରହ୍ମାଙ୍କର ବାହନ, ସ୍ତାର୍କ୍ଷ୍ୟ ହଂସପତ୍ରା। ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପ୍ରଥମତଃ ମୁଁ ପ୍ରାର୍ଥନା କରିବି, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆପଣ ଇଏ ଜଗତର ଯେହେତୁ ମୂଳାଧାର, ତେଣୁ ଜଗତବାସୀ କଲ୍ୟାଣ ପ୍ରଦାନ କରିବା ସହିତ ତ୍ରୀଶକ୍ତି ଭକ୍ତି ସୁଧା ଏ ଯେଉଁ ଚ୍ୟାନେଲ, ଏ ଚ୍ୟାନେଲକୁ ମଧ୍ୟ ଆପଣ ସୁରକ୍ଷା ପ୍ରଦାନ କରନ୍ତୁ। ମୁଁ ଆପଣଙ୍କୁ ଏଥିପାଇଁ ନମସ୍କାର କରୁଛି।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରୀଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।